ଜଷ୍ଟିସ୍ ଉଦୟ ଉମେଶ ଲଲିତ ହେବେ ସୁପ୍ରିମକୋର୍ଟର ପରବର୍ତ୍ତୀ ପ୍ରଧାନ ବିଚାରପତି। ବର୍ତ୍ତମାନ ଥିବା ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ଭି ରମନ୍ନା ଆସନ୍ତା 26ରେ ଅବସର ନେବାକୁ ଯାଉଥିବା ବେଳେ 27 ତାରିଖରେ ଦାୟିତ୍ୱ ଗ୍ରହଣ କରିବେ ଜଷ୍ଟିସ୍ ଲଲିତ। ମାତ୍ର 74 ଦିନ ପାଇଁ ସେ ଏହି ପଦବୀରେ ରହିବେ। ଆସନ୍ତା ନଭେମ୍ବର 8 ତାରିଖରେ ଅବସର ନେବେ ସୁପ୍ରିମକୋର୍ଟର 49ତମ ସିଜେଆଇ ଜଷ୍ଟିସ୍ ଲଲିତ। ବାରରୁ ସୁପ୍ରିମକୋର୍ଟ ଖଣ୍ଡପୀଠକୁ ସିଧାସଳଖ ପଦୋନ୍ନତି ପାଇଁ ସିଜେଆଇ ହେବାରେ ଜଷ୍ଟିସ୍ ଲଲିତ ହେଉଛନ୍ତି ଦେଶରେ ଦ୍ୱିତୀୟ। ତାଙ୍କ ପୂର୍ବରୁ ଜଷ୍ଟିସ୍ ଏସ୍ଏମ୍ ସିକ୍ରି 1971ରେ ତ୍ରୟୋଦଶ ପ୍ରଧାନମନ୍ତ୍ରୀ ହେବାର ସୁଯୋଗ ଲାଭ କରିଥିଲେ। 1983ରୁ 1985 ପାଇଁ ବମ୍ବେ ହାଇକୋର୍ଟରେ ଆଇନଜୀବୀ ଭାବରେ କ୍ୟାରିୟର ଆରମ୍ଭ କରିଥିଲେ ଜଷ୍ଟିସ୍ ଲଲିତ। 1986ରେ ସେ ଦିଲ୍ଲୀକୁ ଆସି ପ୍ରାକ୍ଟିସ୍ କରିଥିଲେ। 1986ରୁ 1992 ପର୍ଯ୍ୟନ୍ତ ପୂର୍ବତନ ଆଟର୍ଣ୍ଣି ଜେନେରାଲ ସୋଲି ସୋରାବଜୀଙ୍କ ସହ କାମ କରିଥିଲେ ଜଷ୍ଟିସ୍ ଲଲିତ। 2G spectrum ଦୁର୍ନୀତି ମାମଲାରେ 2004ରେ ସ୍ୱତନ୍ତ୍ର ସରକାରୀ ଓକିଲ ନିଯୁକ୍ତ ହୋଇଥିଲେ ସେ। ଏହା ବ୍ୟତୀତ ତିନ୍ ତଲାକ, ପଦ୍ମନାଭ ସ୍ୱାମୀ ମନ୍ଦିର ବିବାଦ, ପକ୍ସୋ ଆଇନର ଧାରା 7 ଅନୁଯାୟୀ ଯୌନ ନିର୍ଯାତନାରୁ ଶିଶୁଙ୍କ ସୁରକ୍ଷା ଏବଂ ଅଯୋଧ୍ୟା ଆଦି ମାମଲାରେ ଶୁଣାଣିରେ ସାମିଲ ଥିଲେ ଜଷ୍ଟିସ୍ ଲଲିତ। ଜାତୀୟ ଆଇନ ସେବା ପ୍ରାଧିକରଣ ସଂସ୍ଥାର କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବରେ ମଧ୍ୟ ସେ କାମ କରିଛନ୍ତି।